ସଙ୍କଟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସୋରେନ, କଳ୍ପନା ହୋଇପାରନ୍ତି ନୂଆ ସିଏମ୍। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ, ଦିଲ୍ଲୀ ଦଖଲ ପାଇଁ ଆରମ୍ଭ ହୋଇଗଲାଣି କସରତ। ଏହାରି ଭିତରେ ଝାଡ଼ଖଣ୍ଡରୁ ଆସୁଛି ଏଭଳି ଖବର, ଯାହା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଇଁ ବିପଦ ଆଣିଦେଇଛି। ପ୍ରଥମେ ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଫାୟାରବ୍ରାଣ୍ଡ ନେତା ତଥା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବଡ଼ ଦାବି। ଦୁବେ ଦାବି କରିଛନ୍ତି, ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ହେମନ୍ତ ସୋରେନ, ଆଉ ତାଙ୍କର ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ନୂଆବର୍ଷ ସୋରେନ ପରିବାର ପାଇଁ ବେଶ୍ କଷ୍ଟଦାୟକ ହେବ ବୋଲି ଦୁବେ କହିଛନ୍ତି। ଦୁବେଙ୍କ ଏହି ଦାବିକୁ ଆହୁରି ରୋଚକ କରିଛି ଜେଏମ୍ ବିଧାୟକ ସରଫରାଜ ଅହମ୍ମଦଙ୍କ ଇସ୍ତଫା। କୁହାଯାଉଛି, ଝାଡ଼ଖଣ୍ଡ ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରଫରାଜ ଅହମ୍ମଦଙ୍କ ଇସ୍ତଫା ପଛରେ ରହିଛି କି କିଛି ସିକ୍ରେଟ ପ୍ଲାନ୍? ଇଡି ସ୍କାନରରେ ଏବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଇଡି ଲଗାତାର ଭାବେ ସୋରେନଙ୍କୁ 7 ଥର ସମନ କରିଥିବା ବେଳେ ଏହାର ଡେଡଲାଇନ୍ ଶେଷ ହୋଇଛି। ପିଏମ୍ଏଲ୍ଏ ଜରିଆରେ ପଚରାଉଚରା ପାଇଁ ସମୟ ମାଗିଥିଲା ଇଡି। ଆଉ ଇଡିର କୌଣସି ଜବାବ ଦେଇନାହାନ୍ତି ସିଏମ୍ ହେମନ୍ତ ସୋରେନ। ଇଡିର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନକୁ ଲକ୍ଷ୍ୟ କରି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ହେମନ୍ତ ସୋରେନ। କୁହାଯାଉଛି, ହେମନ୍ତ ସୋରେନ ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ିପାରନ୍ତି। ଏଥିପାଇଁ ଗାଣ୍ଡେୟ ଆସନରୁ ମଇଦାନକୁ ଓହ୍ଲାଇ ପାରନ୍ତି କଳ୍ପନା। ଆଉ ଏଇଥିପାଇଁ ଆଗୁଆ ଇସ୍ତଫା ଦେଇଛନ୍ତି ଗାଣ୍ଡେୟ ବିଧାୟକ ସରଫରାଜ ଅହମ୍ମଦ। ପୁରା ଘଟଣାକୁ ନେଇ ଶାସକ ଜେଏମ୍ଏମ୍କୁ ଘେରିଛି ବିଜେପି, ଆଉ ଏହାର ଜବାବ ରଖିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
मंत्री जी को शायद एहसास हो गया है कि 70,000 करोड़ का जो घपला घोटाला उनकी सरकार में हो गया, उसका जो है कयामत की रात वो आ गई है, जजमेंट डे आ गया और मुख्यमंत्री जी वैकल्पिक व्यवस्था करने में लगे हैं, ऐसा हमें लगता है। लेकिन ये कितनी शर्मनाक बात है कि मुख्यमंत्री जी अगर ऐसा कर रहे हैं, जैसी खबरें आ रही हैं, तो उन्हें क्या अभी भी अपने जेएमएम के किसी भी विधायक पर विश्वास नहीं, अपने किसी कार्यकर्ता पर विश्वास नहीं कि फिर से किसी सोरेन टाइटल वाले व्यक्ति को ये अपनी जगह बैठाने की कोशिश कर रहे हैं?
अभी खाली हुआ है, उन्होंने इस्तीफा दिया है विधानसभा से, इसका नोटिफिकेशन निकला है। मैंने इसीलिए कहा कि जो भी परिस्थिति बनेगी, पार्टी उस पर निर्णय लेगी।
हमें नहीं लगता कहीं इतनी बात होने की जरूरत है या उनको कुछ कहने की जरूरत है। उन्होंने जो भी फैसला लिया होगा, हम गठबंधन के साथी हैं, हम समझते हैं कुछ अच्छा ही राज्य के हित में ही लिया होगा।
ଚର୍ଚ୍ଚାରେ ଓଡ଼ିଆ ଝିଅ କଳ୍ପନା ସୋରେନ। କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ସୋରେନଙ୍କର ପତ୍ନୀ। 7 ଫେବୃଆରୀ 2006ରେ ହେମନ୍ତଙ୍କୁ ବିବାହ କରିଥିଲେ କଳ୍ପନା। 1976ରେ ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ କଳ୍ପନା। କଳ୍ପନାଙ୍କ ପରିବାର ମୟୂରଭଞ୍ଜର ମୂଳ ବାସିନ୍ଦା। ରାଜନୀତିରେ ଏତେ ସକ୍ରିୟ ନାହାନ୍ତି କଳ୍ପନା, ହେଲେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଏଣୁ କଳ୍ପନାଙ୍କୁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଭାବେ ବିବେଚନା କରାଯାଉଛି। ଜମି ଓ ଖଣି ଦୁର୍ନୀତି ମାମଲାରେ ଏବେ ଇଡି ସ୍କାନରରେ ଅଛନ୍ତି ହେମନ୍ତ ସୋରେନ। ଲଗାତାର ସପ୍ତମ ଥର ପାଇଁ ଇଡି ହେମନ୍ତ ସୋରେନଙ୍କୁ ସମନ କରିଥିବା ବେଳେ ଏହାର କୌଣସି ଜବାବ ଦେଇନାହାନ୍ତି ସୋରେନ। ଡେଡଲାଇନ୍ ଥିଲା 31 ଡିସେମ୍ବର। ସୋରେନ ଡିସେମ୍ବର 31ରେ ଜବାବ ଦେଇନଥିବାରୁ ଏବେ ଇଡି ହେମନ୍ତଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ମାଗିପାରେ। ଇଡି କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଜେଏମ୍ଏମ୍ ବିଧାୟକଙ୍କ ଇସ୍ତଫା ରାଜନୀତିକୁ ଆହୁରି ସରଗରମ କରିଛି। ଏଥିସହିତ ଆଗାମୀ ଦିନରେ ଝାଡ଼ଖଣ୍ଡରେ ହେବାକୁ ଯାଉଥିବା କିଛି ବଡ଼ ପରିବର୍ତ୍ତନକୁ ସଂକେତ ଦେଉଛି। Bureau report, news 18 Odia.